ହାଇ ଫ୍ରେଣ୍ଡସ୍, ଜୟ ମହାକାଲ। ତ ସାବନ ମହିନା ଷ୍ଟାର୍ଟ ହେଇଗଲାନ। ମୁଇଁ ଭଗବାନଙ୍କୁ ପ୍ରାର୍ଥନା ଆମର 2 ତାରିଖ ସକାଳେ ଥିଲା ବାଡ଼ୁଅ ପାଣିରେ ଗଧା ହେସି ଯୋଉ ଦୁଲହନକେ, ତ ସେଟା ଗଧଉଥିଲେ। ତ ଫାର୍ଷ୍ଟ ଏଟା ନାନୀକେ ଆନି ଆଇଲେ ଆଉ ଗୋଟେ ବେଦିନେ ବସେଇଦେଲେ। ଏନେ ଆମର ଷ୍ଟାର୍ଟ ହେଇଗଲା ଗୋଟେ ପାନପତ୍ର ଉପରେ ଦେଇକରି ସିଲ୍କେ ହେତେ ଠେସା ହେସି। ତ ଏଇଟା ହଳଦୀ ପରେ ହେବା କଥା ଟିକେ, କିନ୍ତୁ ଟିକେ ପରେ ହେଲା। ତାପରେ ଆମର ଷ୍ଟାର୍ଟ ହେଇଗଲା ଗୋଟେ ଗାନାଟେ, ଯେନ୍ଟାକି ବହୁତ ରୋନା ଧୋନା ଗାନା। ଏ ଗାନାଟା ବହୁତ ହି ଭଲ ଲାଗ୍ସି। ନା ଆଉ ମାନେ ମୁଖ ପିସା ସରିଲା ପରେ ଏଇଟା ସମସ୍ତେ ନାନୀକେ ନଚଉଥିଲେ। ମୋର୍ ବୋହୂମାନେ ବି ସମସ୍ତେ ମିଶିକରି। ଏଇଟା ମୋର୍ ବୋହୂ ମାନେ ଦେଖ ନଚଉଛନ୍। ସାଙ୍ଗମାନେ ଦେଖୁଛନ୍ ତ, ଏଇଟା ମୋର୍ ବୋହୂମାନେ କେତେ ପାୱାରଫୁଲ୍ ଆନ୍ ଯେ ବହୁତ ଦମ ଅଛେ କହୁନ୍। ତ ଏଇଟା ନାନୀକେ ନଚେଇ ସାରିଲା ପରେ ଆମର ଷ୍ଟାର୍ଟ ହେଇଗଲା ବାଡ଼ୁଆ ପାଣି ଗଧା, ଯେନ୍ଟାକି ମୁଇଁ କହିଥିଲି। ଟିକେ ସମସ୍ତେ ଗଧେଇ ସାରିଲା ପରେ ନାନୀ ବାହାରିଲା ରେଡ଼ି ହେବାର୍ ଲାଗି, ଆଉ ଆମେ ପଲେଇ ଆସିଲୁ ଖାଇବାର୍ ଲାଗି। ଇନେ ବନା ହେଇଥିଲା ମାଛ, ବହୁତ ଟେଷ୍ଟି ଲାଗୁଥିଲା। ତ ଦେଖୁନ୍ ଆମେ କେନ୍ତା ଖାଉଛୁ ଯେ। ଆମେ ଖାଇସାରିଲା ଭିତରେ ନାନୀ ବି ରେଡ଼ି ହେଇକରି ପଲେଇ ଆଇଲା ପୂଜା ଲାଗି। ଇନେ ଆଉ ଗୋଟେ ପୂଜାଟେ ହେବାର ଥିଲା। ଆମେ ପଲେଇ ଆସିଲୁ ଉପରକେ ଦେଖବାର୍ ଲାଗି ପୂଜା। ଆମେମାନେ ଫେର୍ ବାହାରି ଗଲୁ ଝଣ୍ଡା ଛକ୍କେ ଜିଜୁ ସାଙ୍ଗେ, କାହିଁକି ମୋ ନାନୀ ମାନକେ କିଛି କିଛି ଜିନିଷ୍ ନେବାର୍ ଥିଲା। ଓକେ ଫ୍ରେଣ୍ଡସ୍, ମୋର୍ ନେକ୍ସଟ ଭିଡ଼ିଓ ଦେଖମା କି ଆମର୍ ପାର୍ଟିର ଡେକୋରେସନଟା କେନ୍ତା ହେଇଥିଲା ଆଉ ବିହା କେନ୍ତା ହେଲା ଆଜି। Bye bye.